ସରିଲା 2024 ନିର୍ବାଚନର ଭୋଟ ଗଣନା। ବିଜେଡିକୁ ପଛରେ ପକାଇ ଆଗରେ ରହିଛି ବିଜେପି। ଭୁବନେଶ୍ୱର ଉତ୍ତର ଆସନରେ ଜିତିଲା ବିଜେଡି। ପ୍ରିୟଦର୍ଶୀ ମିଶ୍ରଙ୍କୁ ହରାଇ ବାଜି ମାରିଲେ ସୁଶାନ୍ତ ରାଉତ। ସେହିପରି କଟକ ସଦର ଆସନରୁ ହାରିଲେ ବିଜେଡି ପ୍ରାର୍ଥୀ ଚନ୍ଦ୍ର ସାରଥୀ ବେହେରା। 2843 ଭୋଟରେ ଜିତିଲେ ବିଜେପି ପ୍ରାର୍ଥୀ ପ୍ରକାଶ ସେଠୀ। ଏକାମ୍ର ଭୁବନେଶ୍ୱରରେ ବାଜି ମାରିଲା ବିଜେପି। ଜିତିଲେ ବିଜେପି ବିଧାୟକ ପ୍ରାର୍ଥୀ ବାବୁ ସିଂ। ବିଜେଡି ପ୍ରାର୍ଥୀ ଅଶୋକ ପଣ୍ଡାଙ୍କୁ ହରାଇ ଚଳିତ ନିର୍ବାଚନରେ ବିଜୟୀ ହୋଇଛନ୍ତି ବାବୁ ସିଂ। ଖଣ୍ଡପଡ଼ା ବିଧାନସଭା ଆସନରେ ଜିତିଲେ ବିଜେପି ପ୍ରାର୍ଥୀ ଦୁଷ୍ମନ୍ତ କୁମାର ସ୍ୱାଇଁ। ବିଜେଡିର ସାବିତ୍ରୀ ପ୍ରଧାନଙ୍କୁ ହରାଇଲେ ଦୁଷ୍ମନ୍ତ। ନୟାଗଡ଼ରୁ ଜିତିଲେ ଅରୁଣ ସାହୁ। ବିଜେପି ପ୍ରାର୍ଥୀ ପ୍ରତ୍ୟୁଷା ରାଜେଶ୍ୱରୀଙ୍କୁ ପରାସ୍ତ କରିଛନ୍ତି ଅରୁଣ ସାହୁ। ଖୋର୍ଦ୍ଧାରେ ବାଜି ମାରିଲା ବିଜେପି, ହାରିଲା ବିଜେଡି। ବିଜେଡି ପ୍ରାର୍ଥୀ ରାଜେନ୍ଦ୍ର ସାହୁଙ୍କୁ ପରାସ୍ତ କରି ଖୋର୍ଦ୍ଧାରେ ବିଜେପି ପ୍ରାର୍ଥୀ ପ୍ରଶାନ୍ତ ଜଗଦେବ ବିଜୟୀ ହୋଇଛନ୍ତି। ଝାରସୁଗୁଡ଼ାରେ ବିଜେପି, ହାରିଲେ ଦୀପାଳି। ବିଜୟର ବାନା ଉଡ଼ାଇଲେ ଟଙ୍କଧର ତ୍ରିପାଠୀ। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜେପିର ନବୀନ ଜୈନ 17,000ରୁ ଉର୍ଦ୍ଧ୍ୱ ଭୋଟରେ ବିଜୟୀ ହୋଇଛନ୍ତି। ମାହାଙ୍ଗାରୁ ପରାସ୍ତ ହେଲେ ପ୍ରତାପ ଜେନାଙ୍କ ପୁଅ ଅଙ୍କିତ ପ୍ରତାପ ଜେନା। ସ୍ୱାଧୀନ ପ୍ରାର୍ଥୀ ଶାରଦା ପ୍ରଧାନଙ୍କ ଠାରୁ ହାରିଲେ ଅଙ୍କିତ ଜେନା। 5000ରୁ ଅଧିକ ଭୋଟରେ ଅଙ୍କିତ ଜେନା ପରାସ୍ତ ହୋଇଛନ୍ତି। ବଡ଼ଚଣାରେ ବିଜେପି ପ୍ରାର୍ଥୀ ଅମର କୁମାର ନାୟକଙ୍କ ବିଜୟୀ। 10,000ରୁ ଅଧିକ ଭୋଟରେ ଜିତିଲେ ବିଜେପି ପ୍ରାର୍ଥୀ। ବିଜେଡି ପ୍ରାର୍ଥୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ହରାଇଲେ ଅମର କୁମାର। ଲକ୍ଷ୍ମୀପୁରରେ ପୁଣି ଫେରିଲା କଂଗ୍ରେସ। ଲକ୍ଷ୍ମୀପୁର ବିଧାନସଭା ଆସନରେ କଂଗ୍ରେସ ପ୍ରାର୍ଥୀ ପବିତ୍ର ସାଉଁଟା ବିଜୟୀ ହୋଇଛନ୍ତି। ମାହାଙ୍ଗା ବିଧାନସଭା ସ୍ୱାଧୀନ ପ୍ରାର୍ଥୀ ଶାରଦା ପ୍ରଧାନ 5700 ଖଣ୍ଡରେ ଭୋଟରେ ବିଜୟୀ ହୋଇଛନ୍ତି। ଆଠମଲ୍ଲିକରେ ଜିତିଲା ବିଜେଡି। ଆଠମଲ୍ଲିକ ଆସନରୁ ଜିତିଲେ ବିଜେଡି ପ୍ରାର୍ଥୀ ନଳିନୀକାନ୍ତ ପ୍ରଧାନ। ବିଜେପିର ସଞ୍ଜୀବ ସାହୁଙ୍କୁ ହରାଇଲେ ନଳିନୀକାନ୍ତ। ଫୁଲବାଣୀ ଆସନରୁ ବିଜେପି ପ୍ରାର୍ଥୀ ବିଜୟୀ। ବିଜେପି ପ୍ରାର୍ଥୀ ଉମାଚରଣ ମଲ୍ଲିକ ବିଜୟୀ। 2858 ଖଣ୍ଡ ଭୋଟରେ ଜିତିଲେ ଉମାଚରଣ। ବିଜେଡି ପ୍ରାର୍ଥୀ ଜୟଶ୍ରୀ କହରଙ୍କୁ ହରାଇଲେ ଉମାଚରଣ। କୋରାପୁଟ ବିଧାନସଭାରେ ବିଜେପି ପ୍ରାର୍ଥୀ ରଘୁରାମ ମାଛ ବିଜୟୀ ହୋଇଛନ୍ତି। ବିଜେଡିର ରଘୁରାମ ପଡଲାଙ୍କୁ 2338 ଭୋଟରେ ହରାଇଲେ। ଖସିପୁରା ବିଧାନସଭାରେ ଜିତିଲା ବିଜେଡି। ବିଜେଡି ପ୍ରାର୍ଥୀ ବଦ୍ରିନାରାୟଣ ପାତ୍ର ବିଜୟୀ ହୋଇଛନ୍ତି। ସ୍ୱାଧୀନ ପ୍ରାର୍ଥୀ ସୌମ୍ୟ ରଞ୍ଜନ ପଟ୍ଟନାୟକଙ୍କୁ ହରାଇଲେ ବଦ୍ରି। ସେହିଭଳି ପାଟକୁରାରେ ଅରବିନ୍ଦ ମହାପାତ୍ର ବିଜୟୀ ହୋଇଛନ୍ତି। କେନ୍ଦ୍ରାପଡ଼ା ପାଟକୁରାରେ ବିଜେଡି ପ୍ରାର୍ଥୀ ଅରବିନ୍ଦ ମହାପାତ୍ର ବିଜୟୀ। ଲକ୍ଷ୍ମୀପୁରରେ ଜିତିଲା କଂଗ୍ରେସ। ଲକ୍ଷ୍ମୀପୁର ବିଧାନସଭାରେ କଂଗ୍ରେସ ପ୍ରାର୍ଥୀ ପବିତ୍ର ସାଉନ୍ତ ବିଜୟୀ ହୋଇଛନ୍ତି। 20,922 ଭୋଟରେ ବିଜୟୀ ହେଲେ ପବିତ୍ର ସାଉନ୍ତ। ଦଶପଲ୍ଲା ବିଧାନସଭାରେ ଜିତିଲା ବିଜେଡି। ବିଜେଡି ପ୍ରାର୍ଥୀ ରମେଶ ବେହେରା ବିଜୟୀ। ବିଜେପିର ରାଘବ ମଲ୍ଲିକଙ୍କୁ ହରାଇଲେ ରମେଶ। ଧର୍ମଗଡ଼ ବିଧାନସଭାରେ ବିଜେପି ବିଜୟୀ। ବିଜେପିର ସୁଧୀର ପାଟଯୋଶୀ 18,685 ଭୋଟରେ ବିଜୟୀ ହୋଇଛନ୍ତି। ବିଜେଡିର ପୁଷ୍ପେନ୍ଦ୍ର ସିଂହଦେଓଙ୍କୁ ହରାଇଲେ ସୁଧୀର। ରଣପୁର ବିଧାନସଭାରେ ଜିତିଲା ବିଜେପି। ବିଜେପି ପ୍ରାର୍ଥୀ ସୁରମା ପାଢ଼ୀ ବିଜୟୀ। ବିଜେଡିର ସତ୍ୟନାରାୟଣ ପ୍ରଧାନଙ୍କୁ ହରାଇଲେ ସୁରମା। ଯାଜପୁର ସୁକିନ୍ଦାରେ 9000 ଭୋଟରେ ଜିତିଲେ ପ୍ରାର୍ଥୀ ପ୍ରଦୀପ ବଳସାମନ୍ତ। ପରାସ୍ତ ହେଲେ ପୂର୍ବତନ ମନ୍ତ୍ରୀ ପ୍ରୀତିରଞ୍ଜନ।